ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ବିଜ୍ଞାନ ବହିର ପ୍ରସଙ୍ଗ ପୋଷଣ ସମ୍ପର୍କରେ ପଢ଼ିବା। ଆଜି ଆମେ ଜାଣିବା ପୋଷଣ, ଖାଦ୍ୟ ଉପାଦାନ ଏବଂ ଖାଦ୍ୟର ଉପାଦେୟତା। ଆମ ଜୀବଜଗତ ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବକୁ ନେଇ ଗଠିତ ହୋଇଅଛି। ଜୀବ ଶରୀରରେ ବିଭିନ୍ନ ପ୍ରକାରର ଜୀବନ କ୍ରିୟା ଅହରହ ଚାଲିଥାଏ, ଯଥା ବୃଦ୍ଧି, ବିକାଶ, ଶ୍ୱାସକ୍ରିୟା, ଚଳନ, ପୋଷଣ, ଶ୍ୱସନ ଇତ୍ୟାଦି। ଏହିସବୁ କାର୍ଯ୍ୟ ପାଇଁ ଆମ ଶରୀରକୁ ଶକ୍ତି ଦରକାର ହୋଇଥାଏ। ତେବେ ଏହିସବୁ ଶକ୍ତି ଆମେ ଖାଦ୍ୟରୁ ହିଁ ପାଉଅଛେ। ସେଥିପାଇଁ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଅଛେ। ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ପୋଷକ କୁହାଯାଏ। ତେବେ ଖାଦ୍ୟରେ ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ଓ ଜଳ। ତେବେ ଆମେ ପୂର୍ବ ଶ୍ରେଣୀରେ ବିଭିନ୍ନ ଖାଦ୍ୟ ଉପାଦାନ ଏବଂ ଏହି ଖାଦ୍ୟ ଉପାଦାନ କାର୍ଯ୍ୟ ସମ୍ପର୍କରେ ଆମେ ଜାଣିଛେ। ଏବେ ଆମେ ଜାଣିବା ପୋଷଣ କ'ଣ। ପୋଷଣ ଏକ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ଜୀବନ ଗଠନକାରୀ ଉପାଦାନ ସଂଗ୍ରହ ହୁଏ ଓ ଶକ୍ତି ଆହରଣ ହୋଇଥାଏ। ଏବେ ଆମେ ଜାଣିବା ଜୀବ ପାଇଁ ଖାଦ୍ୟର ଉପାଦେୟତା ବା ଖାଦ୍ୟ ଖାଇଲେ କେଉଁ ଆବଶ୍ୟକତା ପୂରଣ ହୁଏ। ଜୀବ ପାଇଁ ଖାଦ୍ୟର ଉପାଦେୟତା ଗୁଡ଼ିକ ହେଲା ଖାଦ୍ୟ କାର୍ଯ୍ୟ କରିବା ପାଇଁ ଶକ୍ତି ଦିଏ, ଶରୀର ବୃଦ୍ଧିରେ ସାହାଯ୍ୟ କରେ, ନୂତନ କୋଷ ଗଠନ କରେ, ରକ୍ତ ଗଠନ କରେ, ଦାନ୍ତ ଓ ହାଡ଼ ଗଠନରେ ସାହାଯ୍ୟ କରିଥାଏ, ଶରୀରରେ ରୋଗ ପ୍ରତିରୋଧକାରୀ ଶକ୍ତି ସୃଷ୍ଟି କରିଥାଏ। ପିଲାମାନେ, ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। ଜୀବଜଗତ କାହାକୁ ନେଇ ଗଠିତ? ଖାଦ୍ୟରୁ ଆମକୁ କ'ଣ ମିଳେ? ପୋଷକ କହିଲେ କ'ଣ ବୁଝ? ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନମାନଙ୍କର ନାମ ଲେଖ। କାର୍ଯ୍ୟଫର୍ଦ୍ଦ 2, ଶ୍ୱେତସାର ଓ ପୁଷ୍ଟିସାର ଜାତୀୟ ଖାଦ୍ୟଗୁଡ଼ିକର ନାମ ଲେଖ। କାର୍ଯ୍ୟଫର୍ଦ୍ଦ 3, ଜୀବ ପାଇଁ ଖାଦ୍ୟର ଉପାଦେୟତା ଗୁଡ଼ିକ ଲେଖ।